ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୋର ପ୍ରୟାସ ଆପଣଙ୍କ ଓଠରେ ହସ ଫୁଟେଇବା। ଆପଣମାନେ ଜାଣିଥିବେ, ବୁଲୁଥିବେ, ଯେତେବେଳେ ଆପଣ କୌଣସି ଜିନିଷ ପ୍ରତି ବାର୍ଗେନିଂ କରୁଥିବେ, ତା'ର କମିଆ କେମିତି ବାହାର କରିବେ, କେମିତି ତା'ର ଇଏ। ତ ଜଣେ ଫ୍ରେଣ୍ଡସ୍ ଯିବା ପାଇଁ ଚାହୁଁଥିଲା ଷ୍ଟେସନ ପାଖରେ ଠିଆ ହେଇ ରିକ୍ସାବାଲାକୁ ପଚାରିଲା, "ଫ୍ରି ଅଛ?" ତ ରିକ୍ସାବାଲା କହିଲା, "ହଁ, ଫ୍ରି ଅଛି।" "ତାହେଲେ ଆସ, ତାସ ଖେଳିବା।" ତ ଠିକ୍ ସେମିତି ରିକ୍ସାବାଲାକୁ ଯେତେବେଳେ ବି କି ଅଟୋବାଲାକୁ କୌଣସି ଜାଗାକୁ ବାର୍ଗେନିଂ କରୁଥିବେ ଯିବା ପାଇଁ, ସେତେବେଳେ ଆପଣଙ୍କୁ ସେ ଜାଗାକୁ ପାଖକୁ ନେଇ ଆସିବେ। ତ କହିଲା, "ଏଇ ଜାଗାକୁ ଯିବୁ, ଷ୍ଟେସନ ଯିବୁ?" ସେ କହିଲା, "ହଁ, ଯିବି। କେତେ ଟଙ୍କା?" ନା, 50 ଟଙ୍କା। "ଏଇ ତ ପାଖରେ, ଚାଲିକି ଗଲେ ବି ହେବ।" ରିକ୍ସାବାଲା କହିଲା, "ଧୀରେ ଧୀରେ, ନହେଲେ ଷ୍ଟେସନ ଅଛି, ଲାଇନ୍ ଅଛି, ଗଳି ପଡ଼ିବୁ।" ତ କେତେବେଳେ କେମିତି ଜଣେ ଲୋକ ଗଲା ଗୋଟେ ଦୋକାନକୁ, ପେଟ ଭରି ଝିଲାପି ଖାଇଲା ଆଉ ଚୁପଚାପ କପଡ଼ା ଝାଡ଼ିକି ଚାଲି ଆସିଲା ଆସୁଥିଲା। ତ ଦୋକାନୀବାଲା କହିଲା, "ପଇସା?" ଓ, ପଇସା ନାହିଁ। ଦୋକାନୀବାଲା ଖୁବ୍ ପିଟିଲା, ଖୁବ୍ ପିଟିଲା, ବସିଲା, ଉଠିଲା, ବହୁତ ମେହନତ କରି ବାଢ଼ିଲା। ତାପରେ ଦୋକାନୀବାଲା ଥକିଗଲା, "ହଉ, ତୁ ଯା।" ତ ଲୋକଟା ଉଠିଲା, କପଡ଼ା ଫପଡ଼ା ଝାଡ଼ିଲା। ତ କହିଲା, "ଏଇ ବାହାନାରେ ଆଉ ଦୁଇ ତିନିଟା ଝିଲାପି ଦେ।" ତ ଦେଖନ୍ତୁ କେମିତି ଜଣେ ଚୋର ଚୋର କରିବା ପାଇଁ ଗଲା, ହାତରେ ଏତେ ବଡ଼ ଛୁରୀଟେ ଧରିଛି ଗଲା। ଜଣେ ସାର୍ ଚୁପଚାପ, କାଳେ ମାରିଦେବ ଚୋର, ସେଥିପାଇଁ ତାକୁ ଯାଇକି ତିଜୋରିର ଚାବି କାଠି ନେଇକି ଦେଲା, "ନିଅନ୍ତୁ, ଯାହା ନେବା କଥା ନେଇଯାଆନ୍ତୁ, ବରଂ ଆମ ଆପଣଙ୍କୁ ମାରନ୍ତୁ ନାହିଁ।" ଚୋର କହିଲା, "ମୁଁ ସେଭଳିଆ ଚୋର ନୁହଁ, ମୁଁ ଯୁଆଡ଼େ ଯାଏ ମୁଁ ତ ସେମାନଙ୍କୁ ସମସ୍ତଙ୍କୁ ମାରିଦିଏ।" ତ ଲୋକଟା ଭାରି ଚାଲାକ। ସିଏ କହିଲା, ଆମର ସଂସ୍କାର, ଆମର ପରମ୍ପରା, ଆମର ନିୟମ, ଲେଡ଼ିସ୍ ଫାଷ୍ଟ। ତା ସ୍ତ୍ରୀକୁ ଆଗକୁ କରେଇଦେଲା। ତ ସ୍ତ୍ରୀ ଆଉ କିଛି ନ କହିକି, ହଉ ସ୍ୱାମୀ ପତି ଭକ୍ତି, ତ ସାବିତ୍ରୀ ବ୍ରତ କରୁଥିଲା, ସିଏ ଆଗକୁ ଚାଲି ଆସିଲା। ଚୋର ଦେଖି ପଚାରିଲା, "ଆପଣଙ୍କ ନାଁ କ'ଣ?" ସେ କହିଲା, "ନାଇଁ, ଶକୁନ୍ତଳା।" ତ କହିଲା, "ଶକୁନ୍ତଳା ହେଉଛି ମୋର ମାଆର ନାଁ, ଆଉ ମୁଁ କେବେ ମାଆକୁ ମାରିପାରିବିନି, ଆପଣ ହଟିଯାଆନ୍ତୁ, ଆପଣଙ୍କ ସ୍ୱାମୀକୁ ମାରିବି।" ସ୍ୱାମୀ ପଛପଟେ ଆଜ୍ଞା, ଯଦି ଇଣ୍ଟରେଷ୍ଟିଂ ଜବାବ ହେଇଥିବ, ତାହେଲେ ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସ୍ୱାମୀ କହିଲା, "ମୋତେ ବି ଏଇ ମହଲ୍ଲାରେ, ଏଇ କଲୋନୀରେ ସମସ୍ତେ ଶକୁନ୍ତଳା ହିଁ କହନ୍ତି, ଶକୁନ୍ତଳା ପତି ହିଁ କହନ୍ତି, ମୋତେ ଆଉ କିଛି କୁହନ୍ତିନି।" ତ ଦେଖନ୍ତୁ କେମିତି କ'ଣ ବଞ୍ଚିବା ପାଇଁ। ମୁଁ ଯେଉଁ ଜଣେ ଲେଖକ ପାଖକୁ ଗଲି, "ଆଜ୍ଞା, କିଛି ବହି ଲେଖା ଅଛି, ନୂଆ ବହି ଯଦି ଆଣିକି ଦିଅନ୍ତୁ।" ଲେଖକ ଯେତେବେଳେ ତାର ବହି ନେଇକି ହାତରେ ଧରିକି ଆସିକି କହିଲା, "ଏଇ ବହିଟା ଏବେ ମାସେ ହେଇଛି ଲେଖିଛି।" ମୁଁ ତା ପୂର୍ବରୁ ଦୁଇ ପଦ କହିଦେଲି, "ସାର୍, ଆଜି ପର୍ଯ୍ୟନ୍ତ ମୁଁ ଯେଉଁ ବହି ପଢ଼ୁଛି, ସେମାନେ ମରିଛନ୍ତି ତାର ଲେଖକ, ନହେଲେ ବହୁତ ଜଲ୍ଦି ମରିଯାଆନ୍ତି।" ତୁରନ୍ତ ଲେଖକ ଜଣକ ତା ବହିଟା ହଟେଇ ଦେଇକି କହିଲା, "ୟାଠୁ ବି ଭଲ ବହି ଗୋଟେ ମୁଁ ଆଣିକି ଦେଉଛି, ଏବେ ଏବେ ଜଷ୍ଟ 15 ଦିନ ପବ୍ଲିଶ ହେଇଛି, ଏଇଟା ମୋ ସ୍ତ୍ରୀ ଲେଖିଛି, ଭଲ ବହିଟେ, ଆଉ ପଢ଼ନ୍ତୁ।" ତ ଦେଖନ୍ତୁ କେମିତି କ'ଣ ଜମାନା। ତ କଦଳୀ ଯାଇକି ଲେମ୍ବୁକୁ କହୁଛି, "ଆରେ ଲେମ୍ବୁ, ତୋର ଅକାତ କ'ଣ ମୋ ଆଗରେ? ତୋତେ ତ ଲୋକ କାଟି କାଟି ଚିପୁଡ଼ି ଚିପୁଡ଼ି ଖାଉଛନ୍ତି, ତୋର ଅକାତ କ'ଣ?" ଲେମ୍ବୁ ଅତି ବିନମ୍ର ହେଇକି କଦଳୀକୁ କହିଲା କି, "ହଁ, ମୋର ଅକାତ ଏଇଆ କି ମୋତେ ଲୋକ କାଟି ଯାଉଛନ୍ତି ସିନା, ମୋର ଇଜ୍ଜତ କିଏ ଲୁଟୁନାହାନ୍ତି। ତୋତେ ଲୋକ ଲଙ୍ଗଳା କରିକି ଖାଇଯାଉଛନ୍ତି, ତୋ ଚରିତ୍ରକୁ ଲୁଟି ନେଇଯାଉଛନ୍ତି। ତ ମୁଁ ମରିଯିବି ପଛେ ମୋ ଇଜ୍ଜତ ଲୁଟିବିନି, ସେଥିପାଇଁ ଲୋକ ମୋତେ କାଟିକି ଖାଉଛନ୍ତି ମଲା ପରେ, ତୋତେ ବଞ୍ଚି ଥାଉ ଥାଉ ଲଙ୍ଗଳା କରି କପଡ଼ା ଉତାରି ଖାଉଛନ୍ତି।" ତ ଏଇ ହେଉଛି ଭାଷା। ଭାଷା ଯେମିତି ଆମମାନଙ୍କର ଜୀବନରେ ବିଭିନ୍ନ ପ୍ରକାର ସ୍ଥାନରେ କାମ କରେ। ଯେମିତି ଇଂରାଜୀ ଭାଷା, ଆପଣ କାହାକୁ ଯଦି ପ୍ରପୋଜ କରିବେ, ତାହେଲେ "I fall in your love", ମାନେ ମୁଁ ତୁମ ପ୍ରେମରେ ପଡ଼ିଯାଉଛି, ମାନେ ପ୍ରେମରେ ଆପଣ ଭାଷା ଅନୁସାରେ ପଡ଼ିଯାଉଛନ୍ତି। କିନ୍ତୁ ଓଡ଼ିଆରେ ଆପଣ ଯଦି କାହାକୁ ପୂଜା ପ୍ରପୋଜ କରିବେ, ତାହେଲେ ମୁଁ ତୁମକୁ ଭଲ ପାଏ।
ଭଲଟାକୁ ପାଆଯାଏ ଜୀବନରେ ପାଇବା, ଆଉ ଯେଉଁଠି ପଡ଼ିଯାଏ, ନିଜର କ୍ଷତି ହୁଏ, ସେଇଟା ହେଉଛି ଇଂରାଜୀ ଭାଷା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିହାତି ମୋ କଥା ଗୁଡ଼ିକ ଭଲ ଲାଗିଥିବ। ଯଦି ନିଶ୍ଚିତ ଭାବରେ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଟିକେ ମୋଟିଭେଟ୍ ହେବି, ଆପଣମାନଙ୍କ ପାଇଁ ଏଭଳି ହସ କଥା ଖୋଜି ଖୋଜି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଆପଣମାନଙ୍କୁ ଟିକେ ସମୟ ପାଇଁ ଷ୍ଟ୍ରେସ୍ ଫ୍ରି ଲାଇଫ୍ ଦେଇପାରିବି। ଧନ୍ୟବାଦ।